ହ୍ୟାଲୋ, ହାଏ, ନମସ୍କାର, welcome to ସୁନା ପିଲା ଓଡ଼ିଆ ବ୍ଲଗ୍ସ। ଆଉ ଗୋଟେ ଏପିସୋଡ, ମାନେ ଆଉ ଗୋଟେ ଦିନ। ତ ଆଜି ଦିନରେ କାଫି ମାନେ ଏନର୍ଜି ଲେସ୍ ଲେସ୍ ଫିଲ୍ ହେଉଛି ଆଣ୍ଡ ଆକ୍ଚୁଆଲି ଖରା ହେଉଛି, ବର୍ଷା ବି ଟିକେ ଟିକେ ହେଉଛି, ତ ବାହାରକୁ ବାହାରି ହେଉନି। ବାହାରକୁ ଆକ୍ଚୁଆଲି ଯିବାର ଅଛି କିଛିଟା, ମାନେ ଆଜି ବୁଧବାର ଯେହେତୁ ଅଛି, କିଛିଟା ମାଛ ଫାଛ ନେଇକି ଆସିବା। ତ ସେଇଥିପାଇଁ ବାହାରକୁ ବାହାରିଲା ବେଳକୁ ଦେଖିଲା ବେଳକୁ ପୁରା ବର୍ଷା ବର୍ଷା ହେଉଛି, କିନ୍ତୁ ବାଦଲ ଜମା ଆକାଶରେ ନାହିଁ, ସୂର୍ଯ୍ୟ କିରଣ ପୁରା ଭଲ ଅଛି। ମାନେ ବାହାରୁ ଜଣା ପଡୁନଥିଲା, ଛାତକୁ ଆସିଲା ବେଳକୁ ଜଣା ପଡ଼ିଲା କି ଆକ୍ଚୁଆଲି ବର୍ଷା ହେଉଛି। ୟା ଭିତରେ କ'ଣ ଅଛି କହିଲ? ୟେସ୍, ଝିଲି କିଛିଟା ଅଛି, ବଳେଇକି ରଖା ହେଇଛି ଫ୍ରିଜର ଭିତରେ। ଝିଲି ତ ବହୁତ କମ୍ ଆସିଥିଲା, ଏମିତି ନୁହଁ କି ମୁଁ କାହାକୁ ନ ଦେଇ ନିଜେ ଖାଇଦେଉଛି। ଆକ୍ଚୁଆଲି ସେମାନେ ଡାଇବେଟିକ୍ ଅଛନ୍ତି, ତ ସେମାନେ ଖାଇବେନି। ଆଣ୍ଡ ମୁଁ ବି ଟିକେ କଣ୍ଟ୍ରୋଲ କରୁଛି ଆକ୍ଚୁଆଲି ମିଠା ଫିଠା ପାଇଁ, ବଟ୍ ବେଳେବେଳେ ଯେତେବେଳେ ଝିଲି ମିଳେ ଖାଇଦିଏ। ମୁଁ ଏମିତି ମିଠା ପ୍ରିୟ ନୁହେଁ, କିନ୍ତୁ ବହୁତ ବହୁତ ତଗଡ଼ା ମିଠା ଯଦି ହେଇଥିବ, ଧରିନିଅ ରସାବଳି ବହୁତ କମାଲ ରହିଛି, ଛେନାପୋଡ଼ ହେଲା, ତାହେଲେ ମୁଁ ଜମା ଛାଡ଼େନି। ମାନେ ମୁଁ ଭାବିଥିଲି କି ଟିକେ ରହିଗଲାଣି ଗୋଟେ ଦୁଇ ଦିନ, ମିଠାଟା ଖରାପ ଲାଗିବ। ଆକ୍ଚୁଆଲି ଫ୍ରିଜ୍ରେ ଅଛି, କିନ୍ତୁ ଫ୍ରିଜ୍ରେ ରହିଲା ପରେ ବି କିଛିଟା ମାନେ ମିଠାର ଟିକେ କ୍ୱାଲିଟି କମିଯାଏ। ବଟ୍ ଏ ଝିଲିର କ୍ୱାଲିଟି ପୁରା ବରକରାର ଅଛି, ଯାହା ଥିଲା ନୂଆ ବେଳେ ପାଖାପାଖି ସେଇଆ ହିଁ ଅଛି। ବର୍ତ୍ତମାନ ଆମେ ଯିବା ଗୋପ ଆଉ ମାଛଟା ନେଇ ଆସିବା। ମାଛ ଆକ୍ଚୁଆଲି ଆମେ ଦୁଇଟା ଜାଗାରୁ ଆଣିପାରିବା, ଗୋଟେ ହେଉଛି ଗୋପରୁ ଆଉ ଗୋଟେ ହେଉଛି ଆମ ଗାଁ ମାର୍କେଟରୁ। ଆମ ଗାଁ ମାର୍କେଟରେ ମେ ବି ଭଲ ମାଛ ନ ମିଳିପାରେ, ଭେରାଇଟି ନ ମିଳିପାରେ, ତ ମୁଁ ଭାବୁଛି ଗୋପରୁ ଗଲେ ବେଟର୍ ହେବ। ଚାଲନ୍ତୁ। ତ ଗୋପରେ ଜଷ୍ଟ ପହଞ୍ଚିଲୁ ଏବେ ଜଷ୍ଟ। ମାଛ ବଡ଼ ନାହିଁ, ଛୋଟ ଅଛି, ତ ଛୋଟ ମାଛ ଆମେ ତ ନେଇପାରିବାନି, ତ ବଡ଼ ମାଛ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଅଧଘଣ୍ଟା ଖଣ୍ଡେ ୱେଟ୍ କଲେ ମିଳିଯିବ। ଏତେ ସମୟ ଅପେକ୍ଷା କଲା ପରେ ଅପେକ୍ଷାର ଫଳ ମିଠା ଯେଉଁ କହନ୍ତି, ଆମକୁ ଭଲ ମାଛଟିଏ ମିଳିଲା। ଆଜି ପର୍ଯ୍ୟନ୍ତ ଯେଉଁ ଭ୍ଲଗ୍ ସବୁ ଦେଖୁଛନ୍ତି, ମୁଁ ଫୋନ୍ରେ ହିଁ କରୁଛି, ମୋବାଇଲରେ ହିଁ କରୁଛି। ମୋ ପାଇଁ ଗୋପ୍ରୋ ଅଛି, କିନ୍ତୁ ମୁଁ ୟୁଜ୍କୁ ଆଣିପାରୁନି। ଯାହା ବି ରାସ୍ତାର ସର୍ଟ ବି ମୋତେ ସବୁ ମୋବାଇଲରେ ନେବାକୁ ପଡ଼ୁଛି। ତାର ରିଜନ୍ ହେଉଛି ମୋ ପାଇଁ ଗୋପ୍ରୋ ପାଇଁ ଯେଉଁ ହେଲମେଟ୍ ଦରକାର, ମୋ ହେଲମେଟ୍ରେ ଫିଟ୍ ହେବନି। ଯେଉଁ ହେଲମେଟ୍ ଦରକାର, ସେ ହେଲମେଟ୍ ଆଉ ଗୋଟେ ମଗେଇବାକୁ ପଡ଼ିବ। ଆଣ୍ଡ ମୁଁ ରିସେଣ୍ଟଲି ଗୋଟେ ପ୍ଲାନ୍ କରୁଛି, ମୋର ଗୋଟେ ଫ୍ରେଣ୍ଡ ଅଛି କୋଲକାତାର ଅଫତାର ବୋଲି, ତା ସାଙ୍ଗରେ ରଣପୁରର ଡ୍ରାଇଭ୍ରେ ଯିବା ପାଇଁ। ତ ସେଥିପାଇଁ ତ ଡେଫିନେଟଲି ଗୋପ୍ରୋ ଆଉ ହେଲମେଟ୍ ଦରକାର, କାରଣ ଆମେ ସିଙ୍ଗଲ ବାଇକ୍ ରାଇଡ଼ିଂ କରିବୁ। ତ ସେଥିପାଇଁ ମୁଁ ଗୋଟେ ଅର୍ଡ଼ର କଲି, ମାନେ କ୍ୟାମେରାର କେସ୍ ଆଉ ଗୋପ୍ରୋର ଯେଉଁ ଷ୍ଟ୍ରାପ୍ ଆଣ୍ଡ ଯେଉଁ ହେଲମେଟ୍, ତିନିଟା ଯାକ ଜିନିଷ ଅର୍ଡ଼ର କରିଛି। କିନ୍ତୁ ଅନଫର୍ଚୁନେଟଲି ସେ ବର୍ତ୍ତମାନ ଆସିବାକୁ ତାକୁ ଟାଇମ୍ ଲାଗିବ, ମାନେ ସୋମବାର ପରେ ହେଇଯିବ। କାରଣ ଆମେ ଶନିବାରକୁ ପ୍ଲାନ୍ କରୁଥିଲେ। ଶନିବାର ଆମେ ଯଦି ପ୍ଲାନ୍ କରିକି ଆମେ ଯାଇକି ବୁଲିକି ପଳେଇ ଆସିବୁ, ତାହେଲେ ରବିବାର ପୁରା ରେଷ୍ଟ ମିଳିବ। ସେଇଟା ଦେଖିବା ହେଇପାରୁନି। ଯଦି ନେକ୍ସଟ ଶନିବାରକୁ ପୋଷ୍ଟପୋନ୍ କରିବା, ନହେଲେ ତାର ମୋର ଗୋଟେ ବାଇକ୍ରେ ରାଇଡ୍ କଲେ ମୁଁ ପଛପଟେ ସୁଟ୍ କରିବି ଆଉ ସେ ବାଇକ୍ ଚଲେଇବ, ନହେଲେ ସିଏ ସୁଟ୍ କରିବ, ମୁଁ ଡ୍ରାଇଭିଂ କରିବି। ଦେଖିବା କ'ଣ ହେଉଛି। ତ ରଣପୁର ଭ୍ଲଗ୍ଟା ମ୍ୟାକ୍ସିମମ୍ ୱାନ୍ ୱିକ୍ ନହେଲେ 2 ୱିକ୍ ଭିତରେ ଡେଫିନେଟଲି ଆସିବା କଥା। ଅଦରୱାଇଜ୍ ଆମର ଗୋଟେ ବଡ଼ ପ୍ଲାନ୍ ବି ହେଉଛି, ଖାଲି କୋଭିଡ଼ ପାଇଁ ଟିକେ ଡର ଲାଗୁଛି, କିନ୍ତୁ କୋଭିଡ଼ଟା ପଳେଇଲା ପରେ ବହୁତ ବଡ଼ ବଡ଼ ପ୍ଲାନ୍ ଅଛି। ସାଙ୍ଗ ପିଲାମାନେ ଆସୁଛନ୍ତି ଆଉ ବଡ଼ ବଡ଼ ମାନେ ଲଙ୍ଗ ରାଇଡ୍ ସବୁ ହେବ, ବଡ଼ ଗ୍ରୁପ୍ରେ ବି ରାଇଡ୍ ସବୁ ହେବ। ମୁଁ ଗୋଟେ କଥା ବୁଝିପାରୁନି, ଇଏ ଥାର୍ଡ଼ ୱେଭ୍ ଆସିବ ନା ଆକ୍ଚୁଆଲି ଆସିବନି? ଯଦି ଥାର୍ଡ଼ ୱେଭ୍ ଆସିବ, ତାହେଲେ ଏଇଟା ତ ମେନଲି ପିଲାଙ୍କ ପାଇଁ, ତାହେଲେ ସରକାର ସ୍କୁଲ ଗୁଡ଼ା କାହିଁ ଖୋଲିଦେଲେ? ମୁଁ ଜଷ୍ଟ ବାଟରେ ଆସୁଥିଲି ଏବେ ଜଷ୍ଟ, ସ୍କୁଲ ପିଲା ସବୁ ଗୁଡ଼ା ଯାଉଥିଲେ, ତ ମୁଁ ଦେଖିଲି ସ୍କୁଲ, ଟ୍ୟୁସନ୍, କଲେଜ ସବୁ ଖୋଲିଗଲା। ତ କ'ଣ ଥାର୍ଡ଼ ୱେଭ୍ ତାହେଲେ ଆମେ ଇନଭାଇଟ୍ କରୁଛେ ନା ଆକ୍ଚୁଆଲି ଥାର୍ଡ଼ ୱେଭ୍ ବୋଲି କିଛି ନାହିଁ? ମୋତେ କହିବେ ଟିକେ ଯଦି ଆପଣ ଜାଣିଛନ୍ତି।
ଏଇଆ କଥା, ସ୍କୁଲ ଗୁଡ଼ାକ ନ ଖୋଲିଲେ ଛୋଟ ଛୁଆ, ପ୍ରାଇମେରୀ ପିଲା ଭାରି ଆଗ ଖୋଲିବା କଥା। ତାଙ୍କର ତ ରେଜିଷ୍ଟ୍ରେସନ ପାୱାର କହୁଛନ୍ତି ଭଲ ଅଛି।
ମୁଁ ଯେମିତି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ପୁରା ପ୍ୟାସନେଟ୍, ବାପା ଆମର ଘାସ ବାଛିବା ପାଇଁ ପୁରା ପ୍ୟାସନେଟ୍, ବାଡ଼ି ଆଉ ଘର ଆଉ ମାନେ ଖରା ବାଡ଼ି ଏଗୁଡ଼ା ସବୁ ସଫା କରିବା ପାଇଁ ବହୁତ ଏନ୍ଜୟ କରନ୍ତି। ମୋର ଟ୍ରାଇପଡ଼ ବର୍ତ୍ତମାନ ଦୁଇଟା କାମରେ ଲାଗୁଛି, ଗୋଟେ ହେଲା ମୋବାଇଲ ଥୁଆ ହେଉଛି, ଆଉ ଗୋଟେ ସାଇଡ଼୍ରେ ମାସ୍କ ଟଙ୍ଗିଆ ହେଉଛି। ଆଉ ଯେତେବେଳେ ମାନେ ଖାଲି ଜାଗାରେ ଅଛି ମୁଁ। ଆଉ ବର୍ଷା ତ ହେଉନି, ଆଉ ଗୋଟେ ରାଉଣ୍ଡଟେ ମାରିକି ଆସିବା। ଆଉ ମାଛ, ପିଆଜ, ଲଙ୍କା ଖାଇଦେବା ଟିକେ। ଆଉ ଏତେ ଅଧିକା ମାଛ କ'ଣ ପାଇଁ ଆସିଛି? ମୁଁ ହିଁ ଖାଇବି। ଯଦି କିଛି ଗୋଟେ ଆସିଛି, ତାହେଲେ ଅନବକ୍ସିଂ ତ बनता है। ଯେମିତି ଦେଖିପାରୁଛନ୍ତି, ଏଇଟା ମିଲ୍ଟନର ଗୋଟେ ୱାଟର ବଟଲ, କିନ୍ତୁ ଏଇଟା ନର୍ମାଲ ୱାଟର ବଟଲ ନୁହଁ ଅବଭିୟସଲି, ନହେଲେ ଅନଲାଇନ୍ କାହିଁ ଅର୍ଡର ହେଇଥାନ୍ତା, ଅଫଲାଇନ୍ ହିଁ ମଗେଇ ଦେଇଥାନ୍ତୁ। ଏଇଟା ହେଉଛି କପର।
ମାନେ ତମ୍ବାର ୱାଟର ବଟଲ। ଏମିତି ଶୁଣିଥିଲି, ପିଲାବେଳେ ଶୁଣିଥିଲି, ଆଉ ଜେଜେମା ବି ପିଉଥିଲା ଗୋଟେ ତମ୍ବା ଢାଳ ରଖିକି। ତ ମୁଁ ଭାବିଲି ଏଇଟା ବି ମଗେଇଦେବା, ଆଉ ଲୋକ ତ କହୁଛନ୍ତି ଭଲ ବୋଲି। ଏଥିରେ ରାତି ସାରା ପାଣି ରଖିକି ସକାଳୁ ପିଇଲେ ବହୁତ ଲାଭଦାୟକ। ବୋଟଲକୁ ଭଲସେ ଧୋଇକି ୟୁଜ୍ କରିବା। ୟୁଜ୍ କରିକି ମୁଁ ରିଭ୍ୟୁ ଦେବି ଗୋଟେ 2 ଦିନ ପରେ। ସରି, କ୍ୟାମେରା ଅଫ୍ କରିବା ଭୁଲି ଯାଇଥିଲି। ତ ଇମ୍ପୋର୍ଟାଣ୍ଟ କଥା ଗୋଟେ ଅଛି, ଭ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଭାବିଲି କହିକି ସାରିବି। ଆକ୍ଚୁଆଲି ଯେଉଁ ରଣପୁରର ପ୍ଲାନ୍ ଅଛି, ସେଇଟା ପୁରା ବର୍ବାଦ ହେବାକୁ ଯାଉଛି। ରିଜନ୍ ହେଲା ଏଇଆ କି ବର୍ତ୍ତମାନ ମୁଁ ୱେଦର ରିପୋର୍ଟ ଦେଖୁଥିଲି, ଦେଖାଉଛି, ଦେଖନ୍ତୁ, ଆଜିଠୁ ପୁରା 27 ତାରିଖ ଯାଏଙ୍କା ଦେଖନ୍ତୁ, ବର୍ଷା, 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 ବର୍ଷା। ଏଇଟା ରିଜନଟା ମୁଁ କହୁଛି।
ପାଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ।
ଆଉ ଏହାର ମିନିଂ ତ ଆପଣ ଜାଣିସାରିବେଣି। ତାମାନେ ରଣପୁର ଆମେ ଯେବେ ଯିବାକୁ ବାହାରିବୁ, ସେଟା ବର୍ଷା ହେବାର ଅଛି। ବର୍ଷାରେ ରାଇଡ୍ କରିବାର ମଜାଟା ଏତେ ଭଲ ନଥାଏ। ତ ଲେଟ୍ ସି, ମୁଁ ଅବତାର ସାଙ୍ଗେ କଥା ହେଉଛି, ଯଦି ୟାର କିଛି ସଲ୍ୟୁସନ୍ ଜଲ୍ଦି ବାହାରିଲାନି, ତାହେଲେ ରଣପୁରଟା କ୍ୟାନସଲ୍ ହେଇପାରେ। ତ ଭାଇମାନେ, ତାହେଲେ ଆଜିର ଭ୍ଲଗ୍ ଏଇଠି ରଖିବା। ଯଦି ଭ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସାଙ୍ଗେ ସେୟାର କରନ୍ତୁ, ଯାହାକୁ ଓଡ଼ିଆ ଭ୍ଲଗ୍ ଦେଖିବାକୁ ଭଲ ଲାଗିବ କିମ୍ବା ଭଲ ଲାଗିବ ବୋଲି ଆପଣ ଭାବୁଛନ୍ତି। ଯିଏ ଦେଖିବ ତା ସାଙ୍ଗେ ସେୟାର କରନ୍ତୁ, ଯିଏ ନ ଦେଖିବ ଜମା ସେୟାର କରନ୍ତୁନି, ଆପଣଙ୍କୁ ଶୋଧିବ ସିଏ। ତେବେ ମୁଁ ରହିଲି ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। ବଞ୍ଚନ୍ତୁ, ବଞ୍ଚାଇ ଦିଅନ୍ତୁ। ପୁଣି ଦେଖାବ କାଲି ଗୋଟେ ନୂଆ ଭ୍ଲଗ୍ର ଗୋଟେ ନୂଆ ଷ୍ଟୋରି ସହିତ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଏଥର କହିଦେଲି, ସରି।